ଧରନ୍ତୁ ଆପଣ ଚାରିଟା ବ୍ୟାଟେରୀ ପକେଇକିରି ଗଲେ 60 ମାଇଲେଜ ଯିବ। ଆମେ ଆପଣଙ୍କୁ 43,900ରେ ଦେବୁ। ଆମର ରହିବ 60 ମାଇଲେଜ। ଆପଣଙ୍କୁ ରିକ୍ୱାର ହେଉଛି 100। ଆଉ ଦୁଇଟା ବ୍ୟାଟେରୀ ଲାଗିବା ପାଇଁ ବି ଏଥିରେ ଆମର ସ୍ପେସ୍ ଅଛି। ଆଉ ତାପରେ ଆଉ ଅଛି, ମୁଁ କହିସାରିନି, ଆହୁରି ବି ଅଛି। ଆମର ଏଠି ରହୁଛି ରିଭର୍ସ। ଯଦି ଆମେ ଗାଡ଼ିରେ କିଛି ଲଦିଛେ, ବହୁତ ବଡ଼ ଜିନିଷ ଲଦିଛେ, ଯେଉଁଟାକି ଆମେ ପଛକୁ ଓହ୍ଲେଇକିରି ବ୍ୟାକ୍ କରିବା ଆମକୁ ଅସୁବିଧା ହେଉଛି, ସେଠି ଆମେ ରିଭର୍ସ ଆପ୍ଲାଏ କରିବା। ଡିସ୍କ ବ୍ରେକ୍ ଅଛି, 12 ଇଞ୍ଚ ଟାୟାର ରହୁଛି। ଆପଣ ଏଇ ରେଟ୍ରେ ଅଲଗା କମ୍ପାନୀର ଗାଡ଼ି ପାଇବେ, କିନ୍ତୁ ଆମର 12 ଇଞ୍ଚ ଟାୟାର ପାଇବେନି, 10 ଇଞ୍ଚ ଟାୟାର ପାଇବେ।
ଆଚ୍ଛା ମ୍ୟାଡ଼ାମ।
ଆମ ପାଖକୁ ଆସିବାକୁ ଆପଣଙ୍କୁ ଅସୁବିଧା ହେଉଛି, ଆମ ସହିତ ଯୋଗାଯୋଗ କଲେ ଆମର ଟେକ୍ନିସିଆନ୍ ଅଛନ୍ତି, ଆପଣଙ୍କ ପାଖରେ ଯାଇ ପହଞ୍ଚିବେ।
ଆଜ୍ଞା। ଯାଇ ଆଚ୍ଛା।
କିଛି ଚାର୍ଜେସ୍ ନେବେ, କିନ୍ତୁ ସେମାନେ ଯାଇ ପହଞ୍ଚିକିରି ଆପଣଙ୍କୁ ସର୍ଭିସ୍ ଦେବେ।
ଆଜ୍ଞା।
ମ୍ୟାଡ଼ାମ୍ ନମସ୍କାର।
ନମସ୍କାର।
ଗୋଟେ ପିଲା ଭିଡ଼ି ଭିଡ଼ି ଆଜି ଆଣିଛି ମୁଁ। କାହିଁ କହିଲେ, ପ୍ରତି 2 ଦିନରେ ସାଙ୍ଗେ ତେଲ ନେଇକି ଆଇଲୁ, ତେଲ ସରିଗଲା, ଇୟା ହେଲା, ତା ହେଲା, ପ୍ରତି 2 ଦିନରେ।
ହଉ, ଆପଣ ଟେନସନ୍ ନିଅନ୍ତୁନି।
ସେଟା ବୁଝେଇ ଦିଅନ୍ତୁ, ଆସୁନି।
ଆପଣ ଟେନସନ୍ ନିଅ, ମୁଁ ଫ୍ରି କରିଦେବି, ଯେଉଁଟାକି ଆମର
ମୁଁ କହିଲି ଆପଣ ଇଭି ସର୍ଭିସ୍ ଚାଲେ ତ ସବୁ ସମାଧାନ ହେଇଯିବ।
ବାସ୍।
ଟୋଟାଲି ଆସୁନି, ଆପଣ ଟିକେ ବୁଝେଇ ଦିଅନ୍ତୁ। ମୋର କିଛି କହିବାର ନାହିଁ, ଆପଣ ବୁଝେଇ ଦିଅନ୍ତୁ।
ଚାଲନ୍ତୁ ଚାଲନ୍ତୁ, ଗାଡ଼ି ବର୍ତ୍ତମାନ ମୁଁ ଦେଖାଉଛି।
ସବୁ ଠିକ ଯେ, ମୁଁ କହୁଛି ଟିକେ ପରେ ଆସିବା ବା।
ନାଇଁ, ପରେ ନୁହନ୍ତୁ,
କିଛି ନାହିଁ, ଆଜି କଥା ହେଇକି ନେଇକି
ଆରେ ମୁଁ କହୁଛି କ'ଣ କି ଟିକେ ପରେ ଆସିବା।
ଆପଣ ଆଗ ଦେଖନ୍ତୁ। ନାଇଁ, ଆପଣ ଆସନ୍ତୁ, ଆପଣ ଗାଡ଼ି ଦେଖନ୍ତୁ।
ଆଜିର କଥା ହେଇକି ନେଇଗଲୁ। ସେ ବୁଝୁ ଜିନିଷଟା ଭାଇ, ବୁଝୁ ଆଗ।
ସବୁଠାରୁ କମ୍ରେ
ଆଉ ମ୍ୟାଡ଼ାମ, ଟିକେ ଆକ୍ଚୁଆଲି କ'ଣ ଟିକେ ପଇସା ପତ୍ର ମୋର ସର୍ଟ।
ସବୁ ଦିଆଯିବ ଆପଣଙ୍କୁ, ଡିସକାଉଣ୍ଟ କରି ଦିଆଯିବ, ଅଫର୍ ଦିଆଯିବ, ସବୁ ଦିଆଯିବ।
ହେଲା, ଆପଣ ଦଶହରା ଆସୁଛି, ପାଟି ଆସୁଛି, ସବୁ ସାବେ ଥିବ।
ଆପଣ ବ୍ୟସ୍ତ କାହିଁ ହେଉଛନ୍ତି? ସବୁ ଯେତେ ଆପଣଙ୍କର ସୋରୁମ୍ ଅଛି, ସବୁଠାରୁ ଆସୁ ଇଭି ସବୁଠାରୁ କମ୍ ପ୍ରାଇସ୍ରେ ଦେବ। ଏଟା ପ୍ରାୟ ସମସ୍ତେ ଜାଣିଛନ୍ତି।
ଆରେ ମୁଁ ତ ଆପଣଙ୍କ ଗାଡ଼ି ଟିକେ ଚଲେଇଲି, ମୋ ସାଙ୍ଗ ନେଇଥିଲା, ମୁଁ ଟିକେ ଚଲେଇଲି, ମୋତେ ଭାରି ଭଲ ଲାଗିଲା ଗାଡ଼ିଟା
ଆଜ୍ଞା।
ଭଲ ଲାଗିଲା ଟି?
ଭାରି।
ଗାଡ଼ି ଦବା, ଗାଡ଼ି
ହଁ, ପଇସା ପତ୍ର ଟିକେ କମ୍।
ଆସୁନଥିଲୁ ମୋ ପାଇଁ କ'ଣ ପଇସା ପତ୍ର ଟେନସନ୍ ନାହିଁ।
କିଛି ନାହିଁ, ଡିସକାଉଣ୍ଟ କରିକି ଦବା, କିଛି ଅସୁବିଧା ନାହିଁ।
ମ୍ୟାଡ଼ାମ୍ ଅଛନ୍ତି, ପଇସା ପତ୍ର ସବୁ ଇଏ ଟେନସନ୍ ଚାଲ, ସବୁ
ସବୁ ହବ ତ?
ଆଗ ଗାଡ଼ି ବିଷୟରେ ଆପଣ ଜାଣନ୍ତୁ, ତାପରେ ଆମେ ପଇସା କଥା ପଚାରିଯିବା।
ହବ। ଗାଡ଼ି ଚଲା, ଗାଡ଼ି ବିଷୟରେ ବୁଝୁ, ତାପରେ କହିବ।
ଆଚ୍ଛା, ହଉ।
ଚାଲ ଚାଲ, ଗାଡ଼ି ବୁଝେଇ ଦିଅନ୍ତୁ।
ଆଜ୍ଞା, ଆସନ୍ତୁ।
ଫଟୋ ଦେଖିବା, ଏପଟେ ଦେଖିବା ରହିଲା।
ହଉ, କଟ୍ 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 କଟ୍।
ସେପଟୁ ନା ଏପଟୁ? ଦେଖନ୍ତୁ, ଇଏ ଗାଡ଼ି ହେଲା ଆମର ଇଭି ଗାଡ଼ି, ଯେଉଁଟାକି ଆମେ ଚାର୍ଜ କରିକିରି ମାତ୍ର 3 ଟଙ୍କାରୁ 4 ଟଙ୍କା ଖର୍ଚ୍ଚ କରିକିରି ଆମେ 60, 70, 100 ପର୍ଯ୍ୟନ୍ତ ଯାଇପାରିବା।
ଆଜ୍ଞା।
ଏ ଗାଡ଼ିରେ ଆମର ତିନି ପ୍ରକାର ଅପସନ୍ ଅଛି।
ମାତ୍ର 3 ଟଙ୍କାରେ 70 କିଲୋମିଟର?
3 ଟଙ୍କା ବାସ୍।
ଆଉ ମୁଁ ଏତେ ତେଲ ପକେଇ ପକେଇ ଏପର୍ଯ୍ୟନ୍ତ ମରୁଥିଲି।
ଆପଣ ଜାଣିପାରିନଥିଲେ।
ଯାହା ହଉ, ମୋ ସାଙ୍ଗ ଠିକ କହିଥିଲା ଆଉ।
ସମସ୍ତେ ଆପଣ ଜାଣିନାହାନ୍ତି, ଯିଏ ଜାଣିଛନ୍ତି ସେ ୟୁଜ୍ କରୁଛନ୍ତି। ଆପଣ ଏବେ ଜାଣିଲେ, ଆପଣ ନେବେ, ଚଲେଇବେ, ଆପଣ ଆପଣଙ୍କ ସାଙ୍ଗକୁ କହିବେ।
ହଁ।
ଯେତେବେଳେ ମୁଁ କହୁଥିଲି ବିଶ୍ୱାସ କରୁନଥିଲୁ, ଏବେ ବୁଝୁ,
ନା ମୋ ଭାଇ ଠିକ କହୁଛି। ହଁ ବା।
ତାପରେ ଦେଖନ୍ତୁ, ଆଉ ଗୋଟେ ଜିନିଷ ଆମର ଦେଖନ୍ତୁ ଗାଡ଼ିର।
ଏବେ ବୁଝୁ ଜିନିଷ କ'ଣ।
ଆଜ୍ଞା।
ଆମେ ଯଦି ଗାଡ଼ି ଅପରେଟିଂ କରିବା ପାଇଁ, ଆପଣ ଦେଖିଥିବେ ପେଟ୍ରୋଲ ଗାଡ଼ିରେ ଆପଣଙ୍କର ଖାଲି କି ସାହାଯ୍ୟରେ ଆପଣ ଅପରେଟିଂ କରୁଥିଲେ, କିନ୍ତୁ ଆମର ଏଥିରେ ଦେଖନ୍ତୁ, ଆମେ ତିନି ପ୍ରକାରର ଗାଡ଼ି ୟୁଜ୍ କରିବା।
ହଁ ହଁ ହଁ। ଆଚ୍ଛା।
ଯେହେତୁ ଆମର ବର୍ତ୍ତମାନ ଡିଜିଟାଲ ଯୁଗ ହେଇଗଲାଣି, ସମସ୍ତେ ଡିଜିଟାଲକୁ ନିର୍ଭର କରୁଛନ୍ତି।
ହୁଁ। ଆଜ୍ଞା।
ଦେଖନ୍ତୁ, ଆମେ ଏଇଥିରେ ଟଚ୍ କଲେ ଅନ୍ ହେଲା। ଆପଣ ହାତରେ ଭିଡ଼ିବେ, ହଁ, କିଛି ଜଳିବନି, ଇଏ ଆମର ଚାଲିବ।
ମୁଁ ଏଇଟା ଏମିତି ଛୁଆଇଁ ଦେଲେ କଣ ଜଳି ଯାଉଛି କି ବା? ଆଉ ଓହୋ, ଇଏ ଅନ୍ ହେଲା ନା କି?
ଅନ୍ ହେଲା।
ଆଚ୍ଛା।
ପୁଣି ଆପଣ ଟଚ୍ କରନ୍ତୁ, ସେଇଟାରେ ଟଚ୍ କରନ୍ତୁ, ବାସ୍ ଦିଅନ୍ତୁ ତାକୁ।
ହଁ, ଟଚ୍ କଲେ। ଆଚ୍ଛା, ଏଇଟା। ଆଚ୍ଛା, ହଁ। ହଁ।
ଟଚ୍ କଲେ ଇଏ ଆମର ଅଫ୍ ହବ। ଦେଖନ୍ତୁ, ଅଫ୍ ହେଲା।
ଆଚ୍ଛା।
ତାପରେ ଆମର ଆଉ ଗୋଟେ ଅପସନ୍ ବି ଅଛି, କିଲେସ୍।
ମାନେ କିଲେସ୍ କହିବାକୁ ଗଲେ।
ଆପଣ କିଛି ମାନେ ବହୁତ ଲୋକ ଅଛନ୍ତି, ଚାବିକାଠି ନେଇଯାଇଥିବେ, କୋଉଠି ଚାବିକାଠି ଥୋଇ ଦେଇଥିବେ, ହଜେଇ ଦେଇଥିବେ, ଅଣ୍ଡାଳି ହେଉଥିବେ ଆମ ଚାବିକାଠି କୁଆଡ଼େ ଗଲା। ମୁଁ ଦେଖିଛି।
ହଁ, କିନ୍ତୁ ଏଇଟା ଥିଲେ ପାଖରେ ଗାଡ଼ି ଷ୍ଟାର୍ଟ କରି ପଳେଇ ଆସିବା।
କିନ୍ତୁ ଆପଣ ଯଦି ଏଇଟାକୁ ହାତରେ ଭିଡ଼ିବେ, କୁଆଡ଼େ ହଜିବ କି?
ନା, କୁଆଡ଼େ ହଜିବ।
ଆପଣ ଏଇଥିରେ ଅନ୍ କଲେ, ଏଇଥିରେ ବି ଆପଣ ଅଫ୍ କଲେ।
ହୁଁ।
ତାପରେ ବି ଆଉ ଗୋଟେ ଜିନିଷ ଅଛି, ମୋବାଇଲ ପଛପଟରେ ଏଇଟା ଗୋଟେ NFC। ଏଇ NFC ସାହାଯ୍ୟରେ ବି ଆପଣ ଯଦି ଟଚ୍ କଲେ ଅନ୍ ହବ, ପୁଣି NFC ସାହାଯ୍ୟରେ ବି ଆପଣଙ୍କର ଅଫ୍ ହବ।
ଆଚ୍ଛା। ହଁ। ଅଫ୍ ହବ। ଆଚ୍ଛା।
ଇଏ ରହିଲା ଆମର। ତାପରେ ବି ଆପଣ ମ୍ୟୁଜିକ୍ ବଜେଇ ପାରିବେ। ଧରନ୍ତୁ, ମ୍ୟୁଜିକ୍ ବି ବାଜିବ।
ମ୍ୟୁଜିକ ବି ବାଜିବ? ଏଇଥିରେ ମ୍ୟୁଜିକ ବାଜିବ?
ଦେଖନ୍ତୁ, ଆମେ ଯଦି ଗୋଟେ କଷ୍ଟଲି ଗାଡ଼ି ନଉଛେ,
ମାନେ ଗୋଟେ ଇଏରେ ବାବାରେ କାରର ସୁବିଧା ସବୁ।
ମାନେ ମୁଁ ଯୁଆଡ଼େ ହଁ ବା, ମୁଁ ଯୁଆଡ଼େ ଯିବି ମାନେ ଗୀତ ବଜେଇ ବଜେଇ ଯିବି।
ହଁ, ପୁରା ମାଗଣାରେ ଯିବ।
ଗୀତ ବଜେଇ ବଜେଇକି ଆପଣ ଯାଇପାରିବେ।
ତେଲ ପକେଇ ପଡ଼ିଲା, କହିବନି ସାଙ୍ଗ ତେଲ ନେଇକି ଆ, ସରିଗଲା।
ତାପରେ ଆମର ରହିଛି 1 2 3 ଗିଅର ରହିଛି। ଧରନ୍ତୁ ଆପଣଙ୍କର କୋଉଠି ଗୋଟେ ଜଲ୍ଦି ପହଞ୍ଚିବାର ଅଛି, ଆମର 1 ନମ୍ବରରେ ଯେତିକି ସ୍ପିଡରେ ଯିବ, 2 ନମ୍ବରରେ ତାଠାରୁ ଆଉ ଟିକେ ଅଧିକ ଯିବ, 3 ନମ୍ବରରେ ଆଉ ଟିକେ ଅଧିକ ସ୍ପିଡରେ
ଆଚ୍ଛା। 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 ଯିବ।
ସବୁ ସିଷ୍ଟମ୍ ଅଛି।
ଯିବ। ଆମ ପାଖରେ ଅପସନ୍ ଅଛି, ଆମେ ଯେମିତି ପାରିବା ସେମିତି ଚଲେଇ ପାରିବା।
ଆଚ୍ଛା ମ୍ୟାଡ଼ାମ, ଆଉ ଗୋଟିଏ ମୋର ଟିକେ ଡାଉଟ୍ ରହିଲା ବା।
କୁହନ୍ତୁ।
ସବୁ ଠିକ ଯେ, ଆଉ ମୋର ଯୋଉ ଚେହେରା, ଏଥିରେ ବସିଲେ ଭିଡ଼ିବ ତ?
କିଛି ଅସୁବିଧା ନାହିଁ। 2ରୁ 2.5 କୁଇଣ୍ଟାଲ ଭିଡ଼ିବ। ଆପଣ ବି ବସିବେ, ଆପଣଙ୍କର ଆଉ ଯିଏ ବି ଥିବେ ସାଙ୍ଗସାଥି, ଘର ପରିବାର ଲୋକ ସମସ୍ତେ ବସି ଯାଇପାରିବେ। ଛୋଟ ଛୁଆଟେ ବି ଆଗରେ ଠିଆ ହେଇକି ଯାଇପାରିବ, ଆରାମସେ ଯାଇପାରିବେ।
ମାନେ ସମସ୍ତେ ବସିଲେ ବି ଯାଇପାରିବେ? ତିନି ଜଣ ବି ଯାଇପାରିବେ?
ଆପଣ ଏବେ ବି ଯଦି କହିବେ, ଆପଣ ଆପଣଙ୍କ ସାଙ୍ଗ ବସିବେ, ମୁଁ ଆପଣଙ୍କୁ ଆଗରେ ଦେଖେଇଦେବି ଗାଡ଼ି ଟାଣୁଛି କି ନ ଟାଣୁଛି।
କ'ଣ ମୋ ଗାଡ଼ିରେ ବସିକି ଆଉ ଜାଣିପାରିଲୁନି, ଆହୁରି ପଚାରୁଛୁ?
ହଁ, ଠିକ।
ସେଟା ଏଇ ଗାଡ଼ି ମଡେଲ ଚାଲିଲା।
ଓହୋ।
ଆଉ ବହୁତ ଗାଡ଼ି ବି ଅଛି ଆମର। ଏଠିକା ସ୍ପେସ୍ ବହୁତ କମ୍ ଥାଏ। ଆପଣ ଯଦି କେତେବେଳେ ଘରେ ବି ଗ୍ୟାସ୍ ସରିଗଲା, ଯଦି ଚାହିଁବେ ବି ଚଟକିନି ଯାଇକି ଗ୍ୟାସ୍ ଫିଲିଂ କରିକି ଆଣିବେ, ଆଗରେ ପୁରା ଗ୍ୟାସ୍ ଟାଙ୍କି ବି ଯାଇପାରିବ।
ଦେଖ କେତେ ବଡ଼ ଜାଗା ଅଛି।
ତାପରେ ବି ଆପଣ ତାପରେ ଏବେ ଦେଖନ୍ତୁ, ଇଏ ବି ବୁଟ୍ ସ୍ପେସ୍ ବହୁତ ବଡ଼ ଅଛି, ଯେଉଁଥିରେ କି ଆମର ଗୋଟେ ହେଲମେଟ୍ ବି ରହିପାରିବ।
କହିଲା ବେଳେ ଗନ୍ଧଉଥିଲା, ହଁ, କହିଲା ଗନ୍ଧଉଥିଲା।
ଏ ଡିକିରେ ତ ଗୁଡ଼ାଏ ଜିନିଷ, ମୋ ଆଳୁ, ପିଆଜ, ପରିବା ସବୁ ରହିଯିବ।
ସବୁ ରଖିଦେବେ, କିଛି ଅସୁବିଧା ନାହିଁ। ଆଉ ଏଇଟା ରହୁଛି ଆମର ଯେହେତୁ ନନ୍ RTO ଗାଡ଼ି, ଇଏ ରହିଲା ଆମର RTO ନୁହେଁ ବୋଲି ଗୋଟେ ପ୍ରୁଫ୍ ରହିଛି।
ଏ ତ ଗୁଡ଼ାଏ ଜିନିଷ ଅଛି।
ପୋଲିସ ଯେତେବେଳେ ଯିଏ ଆପଣଙ୍କୁ ଧରିବେ, ଏଇଟାକୁ ଆପଣ ଦେଖେଇଦେବେ।
ଆଚ୍ଛା, ମାନେ ବିନା ହେଲମେଟରେ ଗଲେ ବି ମୁଁ
ନା, ହେଲମେଟଟା ମୁଁ ସବୁବେଳେ କହିବି ହେଲମେଟ୍ ଦେବା ପାଇଁ, କାରଣ ମୁଣ୍ଡଟା ହେଉଛି ସବୁଠାରୁ ସେଫ୍ଟି ଜିନିଷ।
ଆଚ୍ଛା, ଆଜ୍ଞା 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 ଆଚ୍ଛା ଆଚ୍ଛା ଆଚ୍ଛା,
ସେଇଟା ଦେବା ପାଇଁ ମୁଁ ସବୁବେଳେ ହିଁ କହିବି। ଏଥିରେ ଆବଶ୍ୟକତା ନଥିଲେ ବି ଆମେ ଆମ ସେଫ୍ଟିଟାକୁ ଦେଖିବେ।
ଦେଖିବା।
ତାପରେ ଦେଖନ୍ତୁ, ଇଏ ଗୋଟେ ଅଛି ଆମର MCB switch. ଯେମିତି ଘରେ ଆମର ଗୋଟେ MCB switch ଥାଏ, ଏ MCB ସୁଇଚ୍ରେ ଆମେ ଧରନ୍ତୁ ମାସେ 2 ମାସ ପାଇଁ କୁଆଡ଼େ ଗୋଟେ ଗଲେ, ଗାଡ଼ିରେ ଚାର୍ଜ ଅଛି, ଆମେ ଏଟାକୁ ବନ୍ଦ କରିଦେଇକି ଯାଇପାରିବା।
ଆଚ୍ଛା ଆଚ୍ଛା, ଆଜ୍ଞା, ବ୍ୟାଟେରୀଟା ସେଫ୍ ରହିବ।
ହଁ, ତାପରେ ବି ଆମେ ଯଦି ଘଡ଼ଘଡ଼ି ଫଡ଼ଘଡ଼ି ମାରୁଛି, ଚାର୍ଜ ବସେଇଛେ, ଘରେ ଆମେ ଶୋଇଛେ, ବନ୍ଦ କରିବାକୁ ଭୁଲି ଯାଇଛେ, ଏଇଟା ଅଟୋମେଟିକ୍ ବନ୍ଦ ହେଇଯିବ।
ଆଚ୍ଛା, ହୁଁ ହୁଁ ଆଚ୍ଛା, ଏଇଟା ମ୍ୟାଡ଼ାମ ଥରିଏ ଚାର୍ଜ କଲେ କେତେ ବାଟ ଯିବ?
ତାପରେ ଆଉ ଗୋଟେ ଜିନିଷ, ଥରେ ଚାର୍ଜ କଲେ ବର୍ତ୍ତମାନ ମୁଁ କହୁଛି ଆମର ଯେଉଁ 43,900 ରହୁଛି ଯେଉଁ ଗାଡ଼ିର କଷ୍ଟ, 60 ମାଇଲେଜ ଯିବ।
ଆଜ୍ଞା ଆଜ୍ଞା
ତା ସହିତ ଗାଡ଼ିର ସମସ୍ତ ଆସେସରି ବି ଫ୍ରି ରହିବ। ଯେହେତୁ ଆମର ବର୍ତ୍ତମାନ ପାର୍ବଣର ଋତୁ ଆରମ୍ଭ ହେଇଛି, ସେଥିପାଇଁ ଆମର ଆସେସରି ଫ୍ରି ରହୁଛି।
ଆଚ୍ଛା,
ଗାଡ଼ିର କଷ୍ଟ ରହୁଛି 43,900, ଆସେସରି ସେଫ୍ଟି ଗାର୍ଡ଼ ରହୁଛି 43,900।
ଇଏ 43,000 ଗାଡ଼ି ମିଳିଯାଉଛି? ନା ମ୍ୟାଡ଼ାମ, ମିଛ କହୁଛନ୍ତି।
ନାଇଁ, ମିଛ ନୁହେଁ, ସତ ଅଛି।
ସେତିକି ନୁହଁ, 60 କିଲୋମିଟର ଯିବାର ତ ଅଫିସ ତୁଇ ଦୁଇଥର ଯିବା ଆସିବା କରିବୁ।
ସତରେ 43?
ତାକୁ ସାଙ୍ଗ ତେଲ ନେଇକି ଆ କହିବୁନି ଆଉ।
100 ବି ଯିବ, ଗାଡ଼ିର ଅପସନ୍ ଅଛି। ଧରନ୍ତୁ ଆପଣ ଚାରିଟା ବ୍ୟାଟେରୀ ପକେଇକିରି ଗଲେ 60 ମାଇଲେଜ ଯିବ, ଆମେ ଆପଣଙ୍କୁ 43,900ରେ ଦେବୁ, ଆମର ରହିବ 60 ମାଇଲେଜ। ଆପଣଙ୍କୁ ରିକ୍ୱାର ହେଉଛି 100, ଆଉ ଦୁଇଟା ବ୍ୟାଟେରୀ ଲାଗିବା ପାଇଁ ବି ଏଥିରେ ଆମର ସ୍ପେସ୍ ଅଛି।
ଆଚ୍ଛା
ଆ ତଳେ ଆମର ବ୍ୟାଟେରୀ ଲାଗୁଛି, ଯେଉଁଟାକି ଆପଣଙ୍କୁ 100 ମାଇଲେଜ ଯାଇପାରିବ।
ଆଚ୍ଛା ଆଚ୍ଛା
75 ମାଇଲେଜ ପାଇଁ ବି ଆଉ ଗୋଟେ ଆପଣ ପକେଇ ପାରିବେ।
ଆଚ୍ଛା
75, 100, 60, ତିନି ପ୍ରକାର ଆପଣ ଏ ଗାଡ଼ିଟିକି ୟୁଜ୍ କରିପାରିବେ।
ଆଚ୍ଛା, ମୁଁ ତ ଯେତିକି ଦେଖୁଛି ମ୍ୟାଡ଼ାମ, ୟା ବଡି ବି ବହୁତ ଷ୍ଟ୍ରଙ୍ଗ ଅଛି।
ହଁ, ବଡି ବହୁତ ଷ୍ଟ୍ରଙ୍ଗ ଅଛି। ମୁଁ ବି ଦେଖେଇଦେବି, ଆମର ପିଲାମାନେ ଦୁଇ ତିନି ଜଣ ଚଢ଼ିବେ ତା ଉପରେ, ଆପଣ ଦେଖିବେ।
ଆଜ୍ଞା ଆଜ୍ଞା, ଏ ଗାଡ଼ି ପଡ଼ିଲେ ଭାଙ୍ଗିବନି ତ?
ତାପରେ ବି ଏଠି ଆପଣ ନା, ଗାଡ଼ି ପଡ଼ିଲେ ଭାଙ୍ଗିବନି, ଇଏ ଫ୍ଲେକ୍ସିବୁଲ୍ ଅଛି, କିଛି ଅସୁବିଧା ନାହିଁ।
ଆଚ୍ଛା, ଏଇଟା କ'ଣ ବାଜୁଛି? କ'ଣ ସେନ୍ସର ଦେଇଛି ବୋଧେ, ନାଇଁ କି?
ହଁ, ଇଏ ବାଜିବ। ଯଦି ଆମର ଆମେ ଗାଡ଼ି ବନ୍ଦ କରିକି ଯାଉଛେ, ଧରନ୍ତୁ ଆମେ ବନ୍ଦ କରିଦେଇ ଗଲେ, ଗାଡ଼ିକି କିଏ ଚୋରି କରିବାକୁ ଚାହିଁବ, ଅଟୋମେଟିକ୍ ହାତ ମାରିଲେ ସେ ବାଜିବ।
ଆଚ୍ଛା, ବାଜିବ ନାଇଁ କି?
ବାସ୍, ଆପଣ ବି ହଁ, ହାତ ମାରିଲେ ବାଜିବ।
ଏ ହାତ ମାରି ବାଜିଲା।
ଏଇ ବା ଦେଖୁନ, ହେଇ ହେଇ ବାଜିଲେ, ହେଇ ଦେଖ।
ଲକ୍ କଲେ ବାଜିବ। ଧରନ୍ତୁ ଗୋଟେ କିଏ ଚୋରି ନ ହେବା ପାଇଁ ଏଇଟା ରହିଛି।
କ'ଣ କହିଥିଲି ମୁଁ?
ମାନେ ଚୋରି ହବା ପାଇଁ ବି ଏଥିରେ କିଛି ଡର ନାହିଁ, ନାଇଁ କି?
କ'ଣ
ହଁ, ୟାର ବ୍ୟାକ୍ରେଷ୍ଟଟା ବହୁତ ଷ୍ଟ୍ରଙ୍ଗ ଆସିଛି, ଏଥିରେ ଜିନିଷପତ୍ର ଲଦିକି ନେଲେ ବି କିଛି ପ୍ରୋବ୍ଲେମ୍ ହେବନି।
ଆଚ୍ଛା ଆଚ୍ଛା ଆଚ୍ଛା
ପଳେଇନି ଭିତରେ।
ମ୍ୟାଡ଼ାମ, ସତରେ କ'ଣ ଇଏ 43,000 ମିଳୁଛି?
ଆଉ କ'ଣ ଡାଉଟ୍ ଅଛି କହ।
ମୋବାଇଲ ବି ଚାର୍ଜ କରିପାରିବେ।
ଆଚ୍ଛା, ମୋବାଇଲ ଚାର୍ଜ ବି ଦେଇଛି।
ଧରନ୍ତୁ ଆପଣ ମୋବାଇଲ ବି ଯଦି ଆପଣଙ୍କର ବାଟରେ ସରିଯାଉଛି ଚାର୍ଜ, ଏଇଠି ଆପଣ ଦେଖନ୍ତୁ, ଏଇଠି ମୋବାଇଲ ଚାର୍ଜ କରିପାରିବେ।
ଆଚ୍ଛା, ହଁ, ବଢ଼ିଆ। ଏଇଠି ଲଗେଇଲ, ଏଇଠି ବ୍ୟାଗ ଲଗେଇକି ଏଇଠି ମୋବାଇଲଟା ଥୋଇକି ଚାର୍ଜ କରିକି ଗଲ।
ଆଉ ଏଠି ପାଣି ବୋଟଲଟେ ବି ରଖିପାରିବେ। ଆଜ୍ଞା।
ବଢ଼ିଆ। ଆଉ କ'ଣ,
ଆଉ ତାପରେ ଆଉ ଅଛି, ମୁଁ କହିସାରିନି, ଆହୁରି ବି ଅଛି।
ଦେଖ, ଆଉ
ଆମର ଏଠି ରହୁଛି ରିଭର୍ସ। ଯଦି ଆମେ ଗାଡ଼ିରେ କିଛି ଲଦିଛେ, ବହୁତ ବଡ଼ ଜିନିଷ ଲଦିଛେ, ଯେଉଁଟାକି ଆମେ ପଛକୁ ଓହ୍ଲେଇକିରି ବ୍ୟାକ୍ କରିବା ଆମକୁ ଅସୁବିଧା ହେଉଛି, ସେଠି ଆମେ ରିଭର୍ସ ଆପ୍ଲାଏ କରିବା।
ମାନେ ଗାଡ଼ି ରିଭର୍ସ ଯିବ?
ରିଭର୍ସ ପଛକୁ ଆମେ ଫୋର୍ ହ୍ୱିଲର ଯେମିତି ରିଭର୍ସ ହେଉଛି, ସେଇଭଳିଆ ହେଇପାରିବ, ଫୋର୍ ହ୍ୱିଲର ଭଳିଆ।
କାର କ'ଣ କାର ଯାଇ ସେ ପୁରା।
ଆଚ୍ଛା
ତାପରେ ଆମର ରହୁଛି ଗୋଟେ ଏମର୍ଜେନ୍ସି ସୁଇଚ୍ ରହୁଛି। ଯଦି ଆମେ ଗାଡ଼ି ନେଲାବେଳେ କେଉଁଠି କିଛି ପ୍ରୋବ୍ଲେମ୍ ହେଲା, ମେନଲି ଏକ୍ସିଲେଟରର ପ୍ରାୟ ଥ୍ରୋଟଲ୍ ପ୍ରୋବ୍ଲେମ୍ ଆସେ, ଯଦି ଥ୍ରୋଟଲ୍ର କୌଣସି ପ୍ରୋବ୍ଲେମ୍ ହେଲା, ଆପଣ ଏଇ ଏମର୍ଜେନ୍ସି ସୁଇଚ୍ ମାରିକିରି ପଳେଇ ଆସିପାରିବେ, ଯେପର୍ଯ୍ୟନ୍ତ ଆପଣଙ୍କ ଗାଡ଼ିରେ ବ୍ୟାଟେରୀ ସରିନଥିବ, ଚାର୍ଜ ସରିନଥିବ।
ଆଚ୍ଛା, ଆରେ ବାह, ମାନେ ଇନଷ୍ଟାଣ୍ଟ କୋଉଠି ବାଟରେ ହଇରାଣ ହବାର ନାହିଁ।
ହଇରାଣ ହେବାର ନାହିଁ।
ଆରେ ବାह, ବଢ଼ିଆ ତ। ଆଚ୍ଛା, ବ୍ରେକ୍ ଆର ପୁରା ଡିସ୍କ ବ୍ରେକ୍ ଦେଇଛି, ନାଇଁ କି?
ଡିସ୍କ ବ୍ରେକ୍ ଅଛି, 12 ଇଞ୍ଚ ଟାୟାର ରହୁଛି। ଆପଣ ଏଇ ରେଟ୍ରେ ଅଲଗା କମ୍ପାନୀର ଗାଡ଼ି ପାଇବେ, କିନ୍ତୁ ଆମର 12 ଇଞ୍ଚ ଟାୟାର ପାଇବେନି, 10 ଇଞ୍ଚ ଟାୟାର ପାଇବେ।
ଆଚ୍ଛା ମ୍ୟାଡ଼ାମ, ଇଏ ୱାରେଣ୍ଟି ଗ୍ୟାରେଣ୍ଟି କ'ଣ ରହୁଛି?
ୱାରେଣ୍ଟି ରହୁଛି, ଯଦି ଲିଥିୟମ୍ ବ୍ୟାଟେରୀ ନେବେ, ଲିଥିୟମ୍ ଆମ ପାଖରେ 2 ବର୍ଷିଆ ରହିଛି, 3 ବର୍ଷିଆ ବି ଅଛି, 4 ବର୍ଷିଆ ବି ଅଛି।
ଆଜ୍ଞା,
ମାନେ କଷ୍ଟମର ତାଙ୍କ ରିକ୍ୱାର ନେଇକି ସେ ନେବେ, ସବୁ ଆଭେଲେବୁଲ୍ ଅଛି।
ଆଚ୍ଛା, ଆଜ୍ଞା ଆଜ୍ଞା ଆଜ୍ଞା
ଆଉ 2 ବର୍ଷର କଷ୍ଟ ଯେତିକି ହେବ, 3 ବର୍ଷ ତାର ଟିକେ ଅଧିକ ହେବ, 4 ବର୍ଷର ତାଠାରୁ ଆଉ ଟିକେ ଅଧିକ ହେବ।
ଆଜ୍ଞା। ଆଚ୍ଛା, କଲର୍ ମ୍ୟାଡ଼ାମ କ'ଣ କ'ଣ ରହିବ?
ସବୁ କଲର୍ ପାଇଯିବେ। ସାତ ଦେଖାନ୍ତୁ, କିଛି ଅସୁବିଧା ନାହିଁ।
ମୁଁ ଟିକେ ଜାତକ ଦେଖେଇ ନେବି ତ।
ଆପଣ ଜାତକ ଦେଖାନ୍ତୁ, ଦେଖେଇକି ମୋତେ ଖାଲି ଗୋଟେ ଫୋନ୍ କଲ୍ କରି କହିଦେବେ ଯେ ମ୍ୟାଡ଼ାମ୍, ଏଇ କଲର୍ଟା ମୋର ରହିଲା।
କଲର୍ ମିଳିଯିବ? ଆଜ୍ଞା, ସେ ଯୋଉ କଲର୍ କହିଲେ ସେ କଲର୍ ବୁକିଂ ମିଳିଯିବ।
ହଁ, ତାପରେ ବି ଆମର କିଛି ନାହିଁ, ସବୁ କଲର୍ ସମାନ।
ଆଉ କଲର୍ ପାଇଁ କିଛି ଏକ୍ସଟ୍ରା ପଇସା ଦେବାକୁ ପଡ଼ୁଛି? କିଛି ନାହିଁ, ଯାହା ହବ ସେଇଥିରେ ହେଇପାରିବ।
ହଁ, ଯଦି ବି ଆପଣ କେଉଁଠି ଗୋଟେ ଯାଇଛନ୍ତି ଦୂର ବାଟ, ଆପଣଙ୍କୁ ଆମ ପାଖକୁ ଆସିବାକୁ ଆପଣଙ୍କୁ ଅସୁବିଧା ହେଉଛି, ଆମ ସହିତ ଯୋଗାଯୋଗ କଲେ ଆମର ଟେକ୍ନିସିଆନ୍ ଅଛନ୍ତି, ଆପଣଙ୍କ ପାଖରେ ଯାଇ ପହଞ୍ଚିବେ।
ଆଜ୍ଞା ଆଜ୍ଞା, ଯାଇକି। ଆଚ୍ଛା ଆଚ୍ଛା ଆଚ୍ଛା, ଆଜ୍ଞା ଆଜ୍ଞା
କିଛି ଚାର୍ଜେସ୍ ନେବେ, କିନ୍ତୁ ସେମାନେ ଯାଇ ପହଞ୍ଚିକିରି ଆପଣଙ୍କୁ ସର୍ଭିସ୍ ଦେବେ।
ଆଜ୍ଞା ଆଜ୍ଞା ଆଜ୍ଞା। ତ ଏବେ ତ ମ୍ୟାଡ଼ାମ ବୁଝିଲି।
ଆଜ୍ଞା।
ଆଉ ଗୋଟେ କଥା ଟିକେ ଡାଉଟ୍ ଥିଲା।
ହଁ, କୁହନ୍ତୁ।
ଏଇ ଯୋଉ କହିଲେ 43,000 ଟଙ୍କା।
43,900।
43,900 ଟଙ୍କା।
ଆଜ୍ଞା।
ଏଇ ଯୋଉ 43,900ରୁ ଏଇଟା ଫାଇନାନ୍ସ ହେଇପାରିବ?
ଫାଇନାନ୍ସ ହେବ, ବାଜାଜ କାର୍ଡ଼ ଫାଇନାନ୍ସ।
ବାଜାଜ କାର୍ଡ଼ରେ ହବ?
ହଁ।
ତାହେଲେ କେତେ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ହେଇଯିବ?
ସେଟା ଦେଖିକିରି, କଷ୍ଟମରଙ୍କ ସିବିଲ୍ ଦେଖିକିରି। ଧରନ୍ତୁ ଆପଣଙ୍କର ଯଦି ସିବିଲ୍ 800 ଉପରେ ରହିଲା, ତାହେଲେ ହେଇଯିବ, ଅଳ୍ପ ଡାଉନ୍ ପେମେଣ୍ଟରେ ହେଇଯିବ।
ମୋର ତ 800 ପ୍ଲସ୍।
10-12 ହଜାର ହେଲେ ହେଇଯିବ।
10,000 ଟଙ୍କା ଡାଉନ୍ ପେମେଣ୍ଟ?
ସିବିଲ୍ ଦେଖିକି। ଯଦି ସିବିଲ୍ କମ୍ ଥିବ, ପାଖାପାଖି 15-20 ହଜାର ମାଗିବ। ସେଟା ପକେଇଲା ପରେ ଜଣାପଡ଼ିବ। ସିବିଲ୍ ଦେଖିକି। ୟାକୁଜାର ବି ଲୋଗୋ ଗୋଟେ ରହୁଛି, କଲର୍ ବି ବହୁତ ଭଲ କଲର୍ ରହୁଛି। ସାତଟା କଲର୍ ବି ଆପଣ ପାଇପାରିବେ।
ଟ୍ୱିନ୍ କଲର ରହୁଛି ନା?
ହଁ।
ମଲ୍ଟି କଲର ରହୁଛି।
ମଲ୍ଟି ରହୁଛି।
ଆଜ୍ଞା, ତାହେଲେ ଠିକ ଅଛି, ଆଉ ଡେରି କାହିଁକି?
ସାଙ୍ଗ, ଏବେ ବୁଝିଲୁ ତ?
ହଁ।
ଆଉ ଟେନସନ୍ ଅଛି କି ତୋର?
ଆଉ ଟେନସନ୍ ନାହିଁ। ଏବେ ଗାଡ଼ି ବୁକିଂ କରିବା ଯିବା, ବୁକିଂ କରିବା, ଡାଇରେକ୍ଟ ନେଇଯିବା।
ନବା ଯିବା।
ନବା।
ଆସୁନଥିଲୁ କ'ଣ ପାଇଁ?
ନାଇଁ, ସାଙ୍ଗ ଠିକ କଥା କହିଛି।
ଆପଣମାନେ ଯୋଉଠି ହଇରାଣ ହେଉଛନ୍ତି, କେବଳ ଆଶୁ ଇଭିରେ ଏଇଭଳିଆ ଗାଡ଼ି ମିଳିପାରୁଛି, ଆଉ କେଉଁ ଜାଗାରେ ନାହିଁ। ପାଣି କୋଇଲି ଆଶୁ ଇଭି, ତୁରନ୍ତ ଆସନ୍ତୁ, ବୁକିଂ କରି ଗାଡ଼ି ନେଇ ଚାଲିଯାଆନ୍ତୁ।
ତଳେ ନମ୍ବର ଡିସପ୍ଲେ ହେଉଛି, ଲିମିଟେଡ୍ ଅଫର ଅଛି, ଯୋଗାଯୋଗ କରନ୍ତୁ ଫଟାଫଟ, ନିଜ ଗାଡ଼ି ବୁକ୍ କରନ୍ତୁ ବିନା ଟେନସନରେ, ବିନା ପେଟ୍ରୋଲ ଟେନସନରେ। ଏମିତି ଆପଣ ଚାର୍ଜ ଗାଡ଼ି ଧରିକି ଭଲ ମାଇଲେଜ ନେଇକି ବୁଲି ପାରିବେ। ଆଶୁ ଇଭି, ତଳେ ନମ୍ବର ଡିସପ୍ଲେ ହେଉଛି।